ଦେଇକି ହେଇଯିବ।
80 ହେଲା ନା କେତେ?
76।
100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ ନା ଅଧିକା ବଞ୍ଚିବ?
SDH ସବ୍ ଡିଭିଜନାଲ ଲେଭେଲ ହସ୍ପିଟାଲରେ ଆମର CDMO sir ଉପସ୍ଥିତ ଅଛନ୍ତି। ଆଜି ଆମର ଶାନ୍ତନୁ ବାବୁ ତାଙ୍କର 76ତମ ଆଜି ତାଙ୍କର ରକ୍ତଦାନ କରୁଛନ୍ତି। ଆଜି ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏଇଟା ଗୋଟେ ସବୁ ଯୁବପିଢ଼ିମାନଙ୍କ ପାଇଁ ସିଏ ଗୋଟେ ଇନ୍ସପିରେସନ୍ ବା ଉତ୍ସାହର ସ୍ରୋତ ମଧ୍ୟ, ଯେ ଶାନ୍ତନୁ ବାବୁ ନିଜେ ମଧ୍ୟ ସୁସ୍ଥ ଅଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେ ବାର୍ତ୍ତା ଦେଉଛନ୍ତି ଯେ ଆମେ ସମସ୍ତେ ବ୍ଲଡ଼ ଡୋନେସନ୍ ବା ରକ୍ତଦାନ କରିବା ଦରକାର। କାରଣ ରକ୍ତ ମଧ୍ୟ ଗୋଟେ ଅଙ୍ଗଦାନ ସହିତ ସମାନ, କାରଣ ସେଇଟା ମଧ୍ୟ ଗୋଟେ କନେକ୍ଟିଭ୍ ଟିସ୍ୟୁ। ଗୋଟେ ଅଙ୍ଗଦାନ କଲେ ଯେତିକି ପୁଣ୍ୟ, ରକ୍ତଦାନ କଲେ ମଧ୍ୟ ସେତିକି ପୁଣ୍ୟ। ଏହା ଅନେକ ଯେହେତୁ ଆମର ତାଳଚେର ଗୋଟେ ମିନେରାଲ ଏରିଆ ଆଉ ଏଠି ପ୍ରାୟ ସମୟରେ ଅନେକ ସମୟରେ ଦୁର୍ଘଟଣା ଘଟେ, ତେଣୁକରି ବ୍ଲଡ଼ ଡୋନେସନ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି। ତେଣୁକରି ସିଏ ମଧ୍ୟ ସବୁ ଯୁବପିଢ଼ିମାନଙ୍କ ପାଇଁ ଏକ ଉତ୍ସାହ ଯେ ସମସ୍ତେ ମଧ୍ୟ ଆଗେଇ ଆସନ୍ତୁ, ବ୍ଲଡ଼ ଡୋନେସନ୍ କରନ୍ତୁ ଆଉ ଆମର ତାଳଚେରର ବ୍ଲଡ଼ ବ୍ୟାଙ୍କକୁ ଆହୁରି ସୁଦୃଢ଼ କରିବା। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯାହା ହଉ ସିଏ ନିଜ ଶରୀରକୁ ସୁସ୍ଥ ରଖିବା ସହିତ ସମାଜ ପାଇଁ ମଧ୍ୟ ଅନେକ ଥର ବ୍ଲଡ଼ ଡୋନେସନ୍ କରିଛନ୍ତି। ତ 76ତମ ଏଇଟା ଦେବା ଗୋଟେ ନିହାତି ଭାବେ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ତାଙ୍କ ନାଁ ନିହାତି ଭାବେ ଲିପିବଦ୍ଧ ହୋଇ ରହିବ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର SDH ତରଫରୁ ସମସ୍ତ ଆୟୋଜନ କରାଯାଇଥିବାରୁ SDHର ସମସ୍ତ କର୍ମଚାରୀ, ରେଡ଼କ୍ରସର ସମସ୍ତ ଆମର ଭଲ୍ୟୁଣ୍ଟିୟର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
80 ହେଲା ନା କେତେ?
76।
76 ଥର ଦେଇସାରିଲେଣି। ଜଣେ ଶିକ୍ଷକ ହିସାବରେ ତାଙ୍କର ବହୁତ ସୁପରିଚିତ ରହିଛି ପିଲାଙ୍କ ମଧ୍ୟରେ ଯେ ରକ୍ତଦାନ ଏକ ମହତଦାନ, ଏଇ କଥାଟିକୁ ସେ ନିଶ୍ଚିତ ଭାବରେ ଭଲ ଭାବରେ କହିପାରିବେ, କାରଣ ତାଙ୍କ ନିଜର ଅନୁଭୂତି ଅଛି। ଆମେ ଆଶା କରୁଛୁ ଯେ ଆହୁରି 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିବେ ଏବଂ ଏଇ କାମରେ ନିଜେ ତ ସାମିଲ ହେବେ, ଅନ୍ୟମାନଙ୍କୁ ଆହୁରି ମାନେ ଉତ୍ସାହିତ କରିବେ। ଆଉ ଆମର ମେନଲି ତାଳଚେର ଏରିଆ, ଅନୁଗୁଳ ଏରିଆ, ଯାହାରେ ମାନେ mining, industrial belt, accident prone area, ତା ବାଦ ଏଠି ଅନେକ ଭାବରେ ଆମେ ଦେଖୁଛୁ ସିକିଲ୍ ସେଲ୍ ଆଉ ଥାଲାସେମିଆ ବହୁତ ଅଛି ଏବଂ ଯେଉଁଟା ପାଇଁ ରକ୍ତ ସବୁବେଳେ ଆମ ଦରକାର, ଏମର୍ଜେନ୍ସି ଦରକାର। ଅନେକ ସମୟ ଦେଖୁଛୁ ଗର୍ଭବତୀ ମହିଳାମାନଙ୍କର ବି ଅନେକ ସମୟରେ ଆନିମିଆ, ବହୁତ ସିଭିୟର ଆନିମିଆ ହେଉଛି ଏବଂ ଯେଉଁଥିପାଇଁ ବି ତାଙ୍କର ମାନେ ମୃତ୍ୟୁ ମୁଖ ଆଡ଼ୁ ଚାଲି ଯାଉଛନ୍ତି, ଯେଉଁ ସମୟରେ ରକ୍ତଟି ନିହାତି ଦରକାର। ଅନେକ ସମୟରେ ମୁଁ ଖାଲି ଅନୁରୋଧ କରିବି ଏଠି ଯେହେତୁ ଆପଣମାନଙ୍କ ମାଧ୍ୟମରେ, ଅନେକ ସମୟରେ ରକ୍ତ ଆମ ପାଖରେ ଅଛି, କିନ୍ତୁ ଗାଁ ଗହଳିକୁ ମାନେ ଗରିବ ଲୋକ ଆସୁଛନ୍ତି, ମାନେ ବେଶୀ ପାଠ ପଢ଼ୁନାହାନ୍ତି। ସେ ଆସିଲା ପରେ ହସ୍ପିଟାଲରେ ରକ୍ତ କେମିତି ପାଇବେ ସେଇ ପାଠଟା ଜାଣିପାରୁନାହାନ୍ତି। ସେଇଠି ସେମାନେ ବି ଆମେ ଦେଖୁଛୁ ହଇରାଣ ହେଉଛନ୍ତି। ରକ୍ତ ଅଛି ଏବଂ ରକ୍ତ ତାଙ୍କ ପାଖରେ ପହଞ୍ଚି ପାରିବ, ସବୁ ସୁବିଧା ଅଛି, କିନ୍ତୁ ସେମାନଙ୍କ ପାଖରେ ସେଇ ଜ୍ଞାନଟି ନଥିବା ଦ୍ୱାରା ଅସୁବିଧା ହେଉଛି। ମୁଁ ଭାବୁଛି ଆମର ଭଲେଣ୍ଟାରୀ ସପୋର୍ଟ ଯେଉଁଟାକ ରକ୍ତ ପାଇଁ ଦାନ କରିବା ପାଇଁ ସାର୍ ଯେତିକି ଆଗେଇ ଆସୁଛନ୍ତି, ସେମିତି ଗୋଟେ ଭଲେଣ୍ଟାରୀ ସପୋର୍ଟ ରହିବା ଦରକାର ଯେ ସେମାନେ କେମିତି ଜାଣିପାରିବେ। ଏଇଟା ହେଲେ ଅନେକ ଲୋକଙ୍କର ଯେଉଁ ମୁଁ ଦେଖୁଛି, ନିଜେ ଅନୁଭବ କରୁଛି, ସେମାନେ ଏଇ ଗୋଟେ ଜାଗାରେ ଥକି ଯାଉଛନ୍ତି, ଜାଣିପାରୁନାହାନ୍ତି। ଏ ଦୁଇଟି କାମ ପାଇଁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି। ଧନ୍ୟବାଦ।
Okay sir.
ମୁଁ ଶିକ୍ଷକ ସାନ୍ତନୁ କୁମାର ସାହୁ ଆଜି ତାଳଚେର ସବ୍ ଡିଭିଜନାଲ ହସ୍ପିଟାଲଠାରେ 76ତମ ରକ୍ତଦାନ କରିଛି। ଅତି ଆନନ୍ଦିତ ଆଉ ଖୁସି ଅଛି। ଏହା ହେଉଛି ମୋ ଜୀବନର ଏକ ମାଇଲଷ୍ଟୋନ୍। ମୁଁ ପ୍ରତି 3 ମାସରେ ଥରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ରକ୍ତଦାନ କରେ। ମୁଁ ଆଜି ଦିବସରେ ଯୁବ ସମାଜକୁ ଅନୁରୋଧ କରୁଛି, ସେମାନେ ଯେଉଁମାନେ ରକ୍ତ ପାଇଁ ଯୋଗ୍ୟ, ସେମାନେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରନ୍ତୁ, କାରଣ ରକ୍ତର କୌଣସି ବିକଳ୍ପ ନାହିଁ। ଜଣେ ରକ୍ତ ଦେଲେ ସେ ରକ୍ତ ଯାଇ ରୋଗୀର କାମରେ ଆସିବ, ସେ ନୂଆ ଜୀବନ ପାଇବ। ଆଉ ମଧ୍ୟ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଅଛି, ଯେଉଁଟା ବର୍ତ୍ତମାନ ମୁଁ ଦେଖୁଛି ଯୁବକମାନେ, ଯୁବକ ବନ୍ଧୁମାନେ ରାସ୍ତାରେ ରକ୍ତଦାନ ନକରି ଏହିପରି ସରକାରୀ ରକ୍ତ ଭଣ୍ଡାରକୁ ଆସି ରକ୍ତଦାନ କରନ୍ତୁ, କାରଣ ଆମର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଅନାବଶ୍ୟକ ଭାବେ ଦୁର୍ଘଟଣା ଘଟି ଆମ ଦେହ ରକ୍ତ ପ୍ରବାହିତ ହୋଇଯାଉଛି। ତେଣୁ ଆମେ ସଡ଼କ ସୁରକ୍ଷା ନିୟମ ମାନିବା, ସୁରକ୍ଷିତ ଭାବରେ ଗାଡ଼ି ଚାଳନା କରିବା, ରାସ୍ତାରେ ରକ୍ତଦାନ କରିବା ନାହିଁ ଏବଂ ରକ୍ତ ଭଣ୍ଡାରରେ ଆସି ରକ୍ତଦାନ କରି ରୋଗୀର ଜୀବନ ବଞ୍ଚିବାରେ ଏବଂ ସୁସ୍ଥ ସମାଜ ଗଠନରେ ସହାୟକ ହେବା।